କବିସୂର୍ଯ୍ୟନଗର ଶିଅ।ଳିଆ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବିଷ ପକାଇ ଲକ୍ଷ ଲକ୍ଷ ଟଙ୍କାର ମାଛ ମାରିଦେଲେ ଦୁର୍ବୃତ୍ତ, ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଶିଅ।ଳିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା କଥା ଏବେ ସାମ୍ନାକୁ ଆସିଥିବା ବେଳେ ଘଟଣା ଥାନାରେ ପହଞ୍ଚିଥିବା ଖବର ମିଳିଛି। ଶିଅ।ଳିଆ ଗ୍ରାମର ସୁଶାନ୍ତ ବିଶ୍ୱାଳ ନାମକ ଜଣେ ଯୁବକ ରୋଜଗାର ପାଇବା ଉଦ୍ଦେଶ୍ୟରେ ଗ୍ରାମ କୈଠଠାରୁ 2 ବର୍ଷ ଚୁକ୍ତିରେ ସିଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ନାରାୟଣ ସାଗର ପୋଖରୀରୁ ଲିଜ୍ରେ ନେଇଥିଲେ। ଏଥିସହ ସୁଶାନ୍ତ ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କାର ଜାଆଁଳା ମାଛ ମଧ୍ୟ ଛାଡ଼ିଥିଲେ ପୋଖରୀରେ। ଉଦ୍ଦେଶ୍ୟ ଥିଲା ମାଛ ବଡ଼ ହେଲେ ତାକୁ ବିକ୍ରି କରି ଧାର କରଜ ଶୁଝିବା ସହ ରୋଜଗାରକ୍ଷମ ହୋଇପାରିବ। ତେବେ କିନ୍ତୁ କୌଣସି ଦୁର୍ବୃତ୍ତ ସୁଶାନ୍ତ ଚୁକ୍ତିରେ ନେଇଥିବା ପୋଖରୀରେ କିଏ ବିଷ ପ୍ରୟୋଗ କରିଦେଇଛି, ଯାହାରି ଫଳରେ ଲକ୍ଷ ଲକ୍ଷ ଟଙ୍କାର ମାଛ ମରି ପଡ଼ିଥିବା ଜଣାପଡ଼ିଛି। ଯାହାକୁ ନେଇ ସୁଶାନ୍ତ କବିସୂର୍ଯ୍ୟନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ବିଷ ପ୍ରୟୋଗ କରି ମାଛ ମାରିଲା, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ତେବେ ସେ ଯାହା ହେଉ, ତୁରନ୍ତ ବିଷ ପ୍ରୟୋଗ କରିଥିବା ବ୍ୟକ୍ତିକୁ ଗିରଫ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। Bureau report, କେଟିଭି।
ମୋ ନାଁ ସୁଶାନ୍ତ କୁମାର ବିଶ୍ୱାଳ, ଗାଁ ଶିଅ।ଳିଆ। ସାର୍, 2 ବର୍ଷ ହେଲା ମୁଁ ଲିଜ୍ ଆଣିଥିଲି, ଲକ୍ଷେ ଟଙ୍କାକୁ ଲିଜ୍ ଆଣିଥିଲି। ନାରାୟଣ ସାଗର ସିଦ୍ଧେଶ୍ୱର ପାଖରେ, ଶିଅ।ଳିଆ ସିଦ୍ଧେଶ୍ୱର ପାଖରେ 3.5 ଲକ୍ଷ ଟଙ୍କା ଜିଆଳ ମାଛ ଛାଡ଼ିଥିଲି। ଦାନା ପାଣି ଦେଇ ମୋର 5, 6, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା। ବର୍ତ୍ତମାନ ପାଇଁ କାଲି 3ଟା ବେଳକୁ ଗଲା ମୋର ସବୁ ଯାକ ମାଛ ମରିଯାଇଛନ୍ତି। ପ୍ରାୟ 5, 6 ଟ୍ରାକ୍ଟର ନେଇକିରି ପଦାରେ ପକା ହେଲା, ସକାଳେ ବି ଆହୁରି କାଢ଼ା ହେଲା। କ'ଣ କରି ମୁଁ ବାକି ପତ୍ର କରିକିରି ସାର୍ ଆଣିଥିଲି 7-8 ଲକ୍ଷ ଟଙ୍କାର ମାଛ। ମୁଁ କେମିତି ଋଣ ସୁଝିବି? ସରକାର ସାହାଯ୍ୟ କରିବେ କିଛି, ନହେଲେ ମରିବାକୁ ବାଧ୍ୟ। ମୁଁ କେମିତି ସୁଝିବି ଋଣ? ଧାର ଆଣିକିରି ମୁଁ କରିଥିଲି ଆଜ୍ଞା। ମୁଁ ତ ଏମିତି ସେମିତି ଦେଖିନି, କିଏ ଭଗବାନର ଆଶା କିଏ ପକେଇଛି। ମାନେ ଏମିତି ଖାଲି ମୋର ଶତ୍ରୁତା କିଏ ନଥିଲା, ଜଣକୁ ଟିକେ ଆଘାତ କରିଥିଲି। ମୁଁ ଭାବୁଛି ସେଇଟା ଡାଉଥିଲି, ନହେଲେ ଭଗବାନଙ୍କ ଆଶା ଆଉ।